ବିଜେ କଲେ ମଦନ ମୋହନ।
ମଦନ ମୋହନରେ ଭଲା ମଦନ ମୋହନ।
ଢାରୁଛି ପ୍ରମାଣ।
ଆରେ ଢାରୁଛି ପ୍ରମାଣରେ ଭଲା ଢାରୁଛି ପ୍ରମାଣ।
ଭକ୍ତ ଗୃହରେ ବସି ବସି ପ୍ରଭୁ ଭକ୍ତ ଭାବରେ ଭକ୍ତ ନିଶାରେ ପୀଡ଼ିତ ହୋଇ ଠାକୁରେ ଚାଲି ଲକ୍ଷ୍ମୀ ଭାସିଲା ଯେ ବରୁଣ ଦୁହିତା।
ଆରେ ବରୁଣ ଦୁହିତାରେ ଭଲା ବରୁଣ ଦୁହିତା।
ମା ଆଜି କର ଯୋଡ଼ିକିରି ପଚାରିଲେ, ପ୍ରଭୁ, ଦୈନନ୍ଦିନ ଆପଣ ରତ୍ନବେଦୀ ଛାଡ଼ିକିରି କୁଆଡେ ଯାଉଛନ୍ତି?
ଦିପହରିଆ ଟାଇମରେ କୁଆଡେ ଯାଉଛ?
କହିଲେ, ନାଇଁ ତ ମୁଁ କୁଆଡେ ଛାଡ଼ି ପ୍ରଭୁ ଅବା କର ନାରୀ ସଙ୍ଗ।
କର ନାରୀ ସଙ୍ଗରେ ଭଲା କର ନାରୀ ସଙ୍ଗ।
ଆଜି ନ କହିଲା ପ୍ରଭୁ ଶ୍ରୀମନ୍ଦିରକୁ ଯାଇପାରିବେନି। କହିଲା, ଲକ୍ଷ୍ମୀ, ଆରେ କୁଆଡେ ଯାଉନୁ? ସଦାବେଳେ ରତ୍ନବେଦୀରେ ବସି ବସି ଖାଲି ବୋର ଲାଗୁଛି, ଟିକେ ପଦାକୁ ବଡ ଦାଣ୍ଡକୁ ବୁଲି ଯାଉଛି। କହିଲେ, ନାଇଁ ପ୍ରଭୁ, ସତଟା କୁହା।
କୋଉଠିକି ଯାଉଛ?
ଦେଖିଛି ପୁଣି ଛାଡ଼ିବନି।
କହିଲା, ଲକ୍ଷ୍ମୀ, ସତଟା ମୁଁ କହିବି, ହେଲେ ଏ କଥା ତମେ କାହାକୁ କହିବ
କହିବନି।
ନା, କାହାକୁ କହିବନି।
ଲକ୍ଷ୍ମୀ କହିଲା, ମୁଁ ତମ ମୋ ଭିତର କଥା, ଆରେ ସ୍ୱାମୀ ସ୍ତ୍ରୀର କଥା, ଏ କଥା ମୁଁ ଗୋପନୀୟ ରଖିବି, ଆପଣ ପ୍ରକାଶ କରନ୍ତୁ।
ଆଉ ଏ କଥା
ଜଗନ୍ନାଥ କହିଲା, ଦୈନନ୍ଦିନ ମୁଁ ଯାଉଛି ଶ୍ରୀକ୍ଷେତ୍ରରେ ମୋର ଜଣେ ଭକ୍ତ। କହିଲା, ଭକ୍ତ?
ହଁ, ଭକ୍ତ କିଏ ସେ?
ମୋଠୁ ଅଧିକା ଜ୍ଞାନୀ କିଏ ଜଗତରେ କହିଲା? ଆଚ୍ଛା, ମୋଠୁ ଦିବ୍ୟ ସୁନ୍ଦରୀ କିଏ ଜଗତରେ କହିଲା? କୋଉଥିରେ ମୁଁ ଆପଣଙ୍କର ଅବହେଳା କରିଛି? ସେବା ନା ଭକ୍ତି ନା ଭଜନରେ, କୋଉଥିରେ କହିଲା? ମତେ ଛାଡ଼ିକିରି ଆସି କ୍ଷେତ୍ରରେ ଆପଣଙ୍କ ଆଉ କିଏ ଭକ୍ତ ଅଛି? ଦୟାମୟ ଭାବଗ୍ରାହୀ ଆଜି ଭାସିଲା ଲକ୍ଷ୍ମୀଲ। ଭକ୍ତ ଲୋକ ନା ଶୁଣିବୁ?
ହଁ, ଶୁଣିବୁ।
ଶୁଣେ ଶୁଣେ। ପାଇଆ ମୋଚି ରାମ ନାମେ ୟା ପରମ ଭକତ।